କନ୍ୟାବେଶୀ ମନସ୍ୱାମୀ ନିଜ ମୁହଁରୁ ବଟିକାଟି କାଢ଼ିଦେଲା। ସଙ୍ଗେ ସଙ୍ଗେ ମୃଗାଙ୍ଗଦତ୍ତା ସମ୍ମୁଖରେ ଠିଆହେଲା ପରମ ସୁନ୍ଦର ଯୁବକ। ତାକୁ ଦେଖି ମୃଗାଙ୍ଗଦତ୍ତା କାମମୋହିତ ହୋଇପଡ଼ିଲା। ଅଳ୍ପ ସମୟ ମଧ୍ୟରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ସ୍ଥାପିତ ହୋଇଗଲା। ସକାଳ ହେଲା କ୍ଷଣି ମନସ୍ୱାମୀ ପୁଣି ନିଜ ପାଟିରେ ବଟିକାଟି ରଖି କନ୍ୟା ରୂପ ଧାରଣ କଲା। ବେତାଳ ପୁଣି ଗୋଟିଏ ଗଳ୍ପ ଆରମ୍ଭ କଲା। ବହୁଦିନ ତଳର କଥା। ନେପାଳ ରାଜ୍ୟରେ ଶିବପୁର ବୋଲି ଗୋଟିଏ ନଗର ଥିଲା। ସେଠାରେ ଯଶକେତୁ ବୋଲି ଜଣେ ରାଜା ଥିଲେ। ତାଙ୍କର ଜଣେ ଦକ୍ଷ ମନ୍ତ୍ରୀ ଥିଲେ। ତାଙ୍କ ନାମ ଥିଲା ପ୍ରଜ୍ଞାସାଗର। ରାଜା ତାଙ୍କ ଉପରେ ରାଜ୍ୟକାର୍ଯ୍ୟ ନ୍ୟସ୍ତ କରି ଅଧିକାଂଶ ସମୟ ରାଣୀଙ୍କ ଅନ୍ତଃପୁରରେ ରାଣୀ ଚନ୍ଦ୍ରପ୍ରଭାଙ୍କର ସହିତ ସମୟ ବ୍ୟତୀତ କରୁଥିଲେ। ଚନ୍ଦ୍ରପ୍ରଭାଙ୍କ ଗର୍ଭରୁ ଶଶିପ୍ରଭା ନାମକ ଗୋଟିଏ କନ୍ୟା ଜାତ ହେଲା। ଶଶିପ୍ରଭା ଯୌବନରେ ପାଦ ଦେଲା। ଦେଖିବାକୁ ସେ ଅତି ସୁନ୍ଦର। ସମସ୍ତେ ତା'ର ରୂପର ପ୍ରଶଂସା କଲେ। ଥରେ ସେ ବସନ୍ତ ଋତୁରେ ନିଜର ସଖୀମାନଙ୍କ ସହିତ ଉଦ୍ୟାନରେ ଯାତ୍ରା ଉତ୍ସବ ଦେଖିବାକୁ ଗଲା। ସେହି ଯାତ୍ରା ଉତ୍ସବ ଦେଖିବାକୁ ମନସ୍ୱାମୀ ବୋଲି ଜଣେ ଧନୀ ବ୍ରାହ୍ମଣ ଯୁବକ ଆସିଥିଲା। ଶଶିପ୍ରଭା ଫୁଲ ତୋଳୁଥିବା ବେଳେ ବ୍ରାହ୍ମଣ ଯୁବକ ତାଙ୍କୁ ଦେଖିପାରିଲା। ଫୁଲ ପରି ସୁନ୍ଦରୀ ରାଜକୁମାରୀକୁ ଦେଖି ସେ ମୋହିତ ହୋଇପଡ଼ିଲା। ତା'ର ମନେହେଲା ଯୁବତୀ ଜଣକ କାମଦେବଙ୍କର ପତ୍ନୀ ରତି ଅଥବା ସ୍ୱୟଂ ବନଦେବତା। ନଚେତ୍ ଏତେ ସୌନ୍ଦର୍ଯ୍ୟର ଅଧିକାରିଣୀ କିଏ ହେବ? ବ୍ରାହ୍ମଣ ଯୁବକ ମୁଗ୍ଧ ହୋଇ ଶଶିପ୍ରଭାକୁ ଚାହିଁ ରହିଲା। ଶଶିପ୍ରଭାର ଦୃଷ୍ଟି ବ୍ରାହ୍ମଣ ଯୁବକ ଉପରେ ପଡ଼ିଲା। ଦୁହେଁ ଅପଲକ ନେତ୍ରରେ ଦୁହିଁଙ୍କୁ ଚାହିଁ ରହିଲେ। ଏହି ସମୟରେ ହଠାତ୍ ଗୋଟିଏ କୋଳାହଳ ଶୁଣାଗଲା। ସମସ୍ତେ ସେହି ଆଡ଼କୁ ଚାହିଁଲେ। ଉତ୍ସବକୁ ଆସିଥିବା ହାତୀଟି ଉନ୍ମତ୍ତ ହୋଇ ରାଜାଙ୍କ ପାଟହାତୀର ମହନ୍ତକୁ ତଳେ ପକାଇ ସେହି ଆଡ଼କୁ ମାଡ଼ି ଆସୁଥିଲା। ତାକୁ ଦେଖି ରାଜକୁମାରୀ ଭୃତ୍ୟମାନେ ଭୟରେ ଆତଙ୍କିତ ହୋଇ ସେଠାରୁ ଦୌଡ଼ି ପଳାଇଲେ। ରାଜକୁମାରୀ ଏକୁଟିଆ ଠିଆ ହୋଇ ରହିଲା। ହଠାତ୍ ମନସ୍ୱାମୀ ଦୌଡ଼ି ଆସିଲା। ଶଶିପ୍ରଭାକୁ କୋଳରେ ଧରି ସେଠାରୁ ପଳାଇଗଲା। ଶଶିପ୍ରଭାର ପ୍ରାଣ ରକ୍ଷା କଲା। ଶଶିପ୍ରଭା ନିଜ ପ୍ରାସାଦକୁ ଫେରିଗଲା। ମନସ୍ୱାମୀ ତା'ର ଯିବା ବାଟକୁ ଚାହିଁ ରହିଲା। ତା'ର ହୃଦୟଙ୍ଗମ ହେଲା ଯେ ସେ ଶଶିପ୍ରଭା ବିନା ଗୋଟିଏ ଦିନ ବଞ୍ଚିପାରିବ ନାହିଁ। କ'ଣ କଲେ ସେ ଶଶିପ୍ରଭା ପାଖକୁ ପାଇପାରିବ, ସେହିକଥା ସେ ନିରନ୍ତରେ ଚିନ୍ତା କରିବାକୁ ଲାଗିଲା। ଅନେକ ଭାବିଲା ପରେ ତା'ର ମନକୁ ଗୋଟିଏ ଉପାୟ ଦେଖାଗଲା। ମୂଳଦେବ ବୋଲି ଜଣେ ସିଦ୍ଧ ପୁରୁଷ ଥିଲେ। ସେ ଥିଲେ ତାଙ୍କର ଗୁରୁ। ସେ ଅଦ୍ଭୁତ ବିଦ୍ୟାର ଥିଲେ ଅଧିକାରୀ। ସେ ଏପରି ବଟିକା ତିଆରି କରିପାରୁଥିଲେ, ଯାହାକୁ ପାଟି ଭିତରେ ପୂରାଇ ରଖିଲେ ମନୁଷ୍ୟ ନିଜର ରୂପ ଭିନ୍ନ ଅନ୍ୟ ଗୋଟିଏ ରୂପ ଧାରଣ କରିପାରିବ। ବଟିକାକୁ ପାଟିରୁ ବାହାର କରିଦେଲେ ସେ ତା'ର ପୂର୍ବ ରୂପ ଫେରି ପାଇବ। ମନସ୍ୱାମୀର ଧାରଣା ହେଲା, ଏହି ପରିସ୍ଥିତିରେ କେବଳ ଗୁରୁ ମୂଳଦେବ ହିଁ ତାକୁ ସାହାଯ୍ୟ କରିପାରିବେ। ମନସ୍ୱାମୀ ଯାଇ ମୂଳଦେବଙ୍କ ପାଖରେ ପହଞ୍ଚିଲା। ନିଜର ସବୁ ଦୁଃଖ ଜଣାଇଲା। ମୂଳଦେବ ଦୁଇଟି ବଟିକା ତିଆରି କଲେ। ଗୋଟିଏ ସେ ନିଜ ପାଟିରେ ରଖିଲେ, ଆଉ ଅନ୍ୟଟି ମନସ୍ୱାମୀକୁ ଦେଲେ। ଦେଖୁ ଦେଖୁ ମୂଳଦେବ ଜଣେ ବୃଦ୍ଧ ବ୍ରାହ୍ମଣ ଆଉ ମନସ୍ୱାମୀ ଗୋଟିଏ ସୁନ୍ଦରୀ କନ୍ୟାରେ ପରିଣତ ହୋଇଗଲା। କନ୍ୟାରୂପୀ ମନସ୍ୱାମୀକୁ ନେଇ ମୂଳଦେବ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ରାଜସଭାରେ ବସିଥାନ୍ତି। ମୂଳଦେବ ତାଙ୍କୁ କହିଲେ, ମହାରାଜ, ମୋର ଗୋଟିଏ ବୋଲି ପୁଅ। ତା ପାଇଁ ଯୋଗ୍ୟ ବୋହୂଟିଏ ଖୋଜି ଆଣିଥିଲି। ଫେରିଆସି ଦେଖେ ତ ଘରେ ପୁଅ ନାହିଁ। ତାକୁ ଚାହିଁ ଚାହିଁ ସେ ଫେରିଲା ନାହିଁ। ମୁଁ ତାକୁ ଖୋଜିବାକୁ ବାହାରିଛି। ମୋର ଅନୁପସ୍ଥିତିରେ କନ୍ୟାଟି ଏକୁଟିଆ ହୋଇଯିବ। ସେଥିପାଇଁ ଆପଣଙ୍କ ପାଖକୁ ନେଇ ଆସିଛି। ମୁଁ ଫେରିବା ପର୍ଯ୍ୟନ୍ତ ଦୟାକରି ଆପଣ ଏହାର ରକ୍ଷଣାବେକ୍ଷଣ କରନ୍ତୁ। ବ୍ରାହ୍ମଣଙ୍କ କଥାରେ ରାଜା ସମ୍ମତ ହେଲେ। କନ୍ୟାରୂପୀ ମନସ୍ୱାମୀକୁ ରାଜାଙ୍କ ପାଖରେ ଛାଡ଼ିଦେଇ ଛଦ୍ମବେଶୀ ମୂଳଦେବ ସେଠାରୁ ଚାଲିଗଲେ। ରାଜା ନିଜର କନ୍ୟା ଶଶିପ୍ରଭାକୁ ଡକାଇ କହିଲେ, ଏହି କନ୍ୟାଟି ଜଣେ ବ୍ରାହ୍ମଣଙ୍କର ଭାବୀ ପୁତ୍ରବଧୂ। ବ୍ରାହ୍ମଣ ନ ଫେରିବା ପର୍ଯ୍ୟନ୍ତ ଏହାର ସବୁ ଦାୟିତ୍ୱ ତୋ ଉପରେ ନ୍ୟସ୍ତ ହେଲା। ଏହାକୁ ସବୁବେଳେ ନିଜ ସାଙ୍ଗରେ ରଖିବୁ। ରାଜାଙ୍କ କଥା ଅନୁସାରେ ରାଜକନ୍ୟା କନ୍ୟାରୂପୀ ମନସ୍ୱାମୀକୁ ନେଇ ନିଜ ପାଖରେ ରଖିଲା। ରାଜକନ୍ୟାର ଶଯ୍ୟା ପାଖରେ ହିଁ ମନସ୍ୱାମୀର ଶଯ୍ୟା ପକାହେଲା। ମନସ୍ୱାମୀ ଦିନରାତି ପ୍ରିୟା ଶଶିପ୍ରଭାର ସାନ୍ନିଧ୍ୟ ପାଇ କୃତ୍ୟକୃତ୍ୟ ହେଲା। ଶଶିପ୍ରଭା କିନ୍ତୁ ମନସ୍ୱାମୀକୁ ଚିହ୍ନି ପାରିଲା ନାହିଁ। ଯାତ୍ରା ଉତ୍ସବରେ ଦେଖିଥିବା ବ୍ରାହ୍ମଣ ଯୁବକଠାରେ ତା'ର ମନ ଲାଗିଥାଏ। ତା'ର ଗତିବିଧି କାର୍ଯ୍ୟକଳାପରୁ ମନସ୍ୱାମୀ ଏହା ସ୍ପଷ୍ଟ ବୁଝିପାରୁଥାଏ। ଦିନେ ସେ ସ୍ତ୍ରୀ ରୂପଧାରୀ ମନସ୍ୱାମୀ ଏକାନ୍ତରରେ ରାଜକନ୍ୟାକୁ ପଚାରିଲେ, ସଖୀ, ଦିନକୁ ଦିନ ତୁମେ କ୍ଷୀଣ ହେଇଯାଉଛ। ତୁମର ରଙ୍ଗ ଶେଥା ପଡ଼ିଯାଉଛି। ଏହାର କାରଣ କ'ଣ? ମୁଁ ତୁମର ଅତି ଅନ୍ତରଙ୍ଗ ସଖୀ। ମୋତେ ସବୁ ଖୋଲି କୁହ। ନ କହିଲେ ମୁଁ ଅନ୍ନ ଜଳ ଛୁଇଁବି ନାହିଁ। ତାହାର ଅନୁରୋଧ ଭାଙ୍ଗି ନ ପାରି ଶଶିପ୍ରଭା ଯାତ୍ରା ଉତ୍ସବ କଥା ବିସ୍ତୃତ ଭାବେ ବର୍ଣ୍ଣନା କରି କହିଲା। ଯାତ୍ରା ଉତ୍ସବ ପରଠାରୁ ସେ କିପରି ବ୍ରାହ୍ମଣ ଯୁବକର ବିରହରେ ବ୍ୟାକୁଳ ହେଉଛି, ତାହା ମଧ୍ୟ କହିଲା। ଏହା ଶୁଣି ମନସ୍ୱାମୀ ଆନନ୍ଦରେ ଅଧୀର ହୋଇ ପାଟି ଭିତରେ ରଖିଥିବା ବଟିକାକୁ କାଢ଼ିଦେଲା। ସଙ୍ଗେ ସଙ୍ଗେ ତା'ର ପ୍ରକୃତ ରୂପ ପ୍ରକଟିତ ହେଲା। ତାକୁ ଦେଖି ରାଜକନ୍ୟା ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ମନସ୍ୱାମୀ ତାକୁ ନିଜର ବ୍ୟାକୁଳତା କଥା କହିଲା। ତାକୁ ପାଇବା ପାଇଁ ସେ କିପରି ସ୍ତ୍ରୀ ବେଶ ଧାରଣ କଲା, ତାହା ମଧ୍ୟ କହିଲା। ଦୁହେଁ ଦୁହିଁଙ୍କୁ ପାଇ ପରମ ଆନନ୍ଦିତ ହେଲେ। ଦୁହେଁ ପ୍ରଚ୍ଛନ୍ନ ପ୍ରଣୟରେ ଲିପ୍ତ ରହି ରାଜକନ୍ୟାର ପ୍ରାସାଦରେ ରହିଲେ। ମନସ୍ୱାମୀ ସାରା ଦିନ ମୁହଁରେ ବଟିକା ରଖି ସ୍ତ୍ରୀ ରୂପ ରହେ। ବେଶୀ ରାତି ହୋଇଗଲେ ବଟିକାଟି କାଢ଼ିଦେଇ ପୁଣି ନିଜ ରୂପକୁ ଫେରିଆସେ। ଏହିପରି ସେମାନେ ଆନନ୍ଦରେ ରହିଲେ। ରାଜା ଯଶକେତୁଙ୍କର ଜଣେ ଶଳା ଥିଲେ। ତାଙ୍କର ନାଁ ଥିଲା ମୃଗାଙ୍ଗଦତ୍ତ। ତାଙ୍କର ମୃଗାଙ୍ଗଦତ୍ତା ବୋଲି ଗୋଟିଏ ସୁନ୍ଦରୀ କନ୍ୟା ଥିଲା। ମନ୍ତ୍ରୀ ପ୍ରଜ୍ଞାସାଗରଙ୍କର ପୁତ୍ର ସହିତ ତା'ର ବିବାହ ହେଲା। ମାତୁଳ ପୁତ୍ରୀର ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଶଶିପ୍ରଭା ଗଲା। ତା ସଙ୍ଗେ ସଙ୍ଗେ ସ୍ତ୍ରୀ ରୂପଧାରୀ ମନସ୍ୱାମୀ ମଧ୍ୟ ଗଲା। ବିବାହ ସମୟରେ ମନ୍ତ୍ରୀପୁତ୍ର ଛଦ୍ମବେଶୀ ମନସ୍ୱାମୀକୁ ଦେଖିଲା। ତା'ର ରୂପରେ ସେ ମୁଗ୍ଧ ହୋଇପଡ଼ିଲା। ବିବାହ ସରିଲା। ସମସ୍ତେ ଫେରିଗଲେ। ନବବିବାହିତ ହେଲେ ସୁଦ୍ଧା ମନ୍ତ୍ରୀପୁତ୍ରର ମନରେ ତିଳେ ହେଲେ ସରସତା ନ ଥିଲା। ସ୍ତ୍ରୀ ରୂପୀ ମନସ୍ୱାମୀ କଥା ଚିନ୍ତା କରି କରି ସେ ମୂର୍ଚ୍ଛିତ ହୋଇପଡ଼ିଲା।
ଅନେକ ସମୟ ଉପଚାର କରିବା ପରେ ତା'ର ଚେତା ଫେରିଲା। ମନ୍ତ୍ରୀ ପ୍ରଜ୍ଞାସାଗର ଅତ୍ୟନ୍ତ ବ୍ୟାକୁଳ ହୋଇ ନିଜର ପୁତ୍ରକୁ ଏହି ବିଷାଦର କାରଣ ପଚାରିଲେ। ଅନେକ ପଚାରିବା ପରେ ମନ୍ତ୍ରୀପୁତ୍ର ନିଜର ମନକଥା ଖୋଲି କହିଲା। ତା'ର କଥା ଶୁଣି ମନ୍ତ୍ରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। ଅନ୍ୟ ଉପାୟ ନ ଦେଖି ସେ ରାଜାଙ୍କ ପାଖକୁ ଗଲେ। ମନ୍ତ୍ରୀପୁତ୍ର ଇଚ୍ଛା କରୁଥିବା କନ୍ୟାଟି ବ୍ରାହ୍ମଣଙ୍କର ନ୍ୟାସ। ତାକୁ ସେ ଅନ୍ୟ କାହାରିକୁ ଦେଇପାରିବେ ନାହିଁ। ଏଣେ ମନ୍ତ୍ରୀପୁତ୍ରର ଅବସ୍ଥା ସାଂଘାତିକ। ସେହି କନ୍ୟାକୁ ନ ପାଇଲେ ହୁଏତ ତା'ର ପ୍ରାଣ ଚାଲିଯିବ। ପୁତ୍ର ମରିଗଲେ ତା ଦୁଃଖରେ ମନ୍ତ୍ରୀ ମଧ୍ୟ ଜୀବିତ ରହିବେ ନାହିଁ। ଏଭଳି ପରିସ୍ଥିତିରେ କ'ଣ କରାଯିବା ଉଚିତ? ରାଜା କିଛି ବୁଝିପାରିଲେ ନାହିଁ। ପୁରବାସୀମାନେ ସମସ୍ତେ ପରାମର୍ଶ ଦେଇ କହିଲେ, ମହାରାଜ, ପ୍ରଜାମାନଙ୍କର ରକ୍ଷା କରିବା ଆପଣଙ୍କର ପରମ ଧର୍ମ। ଯଦି ମନ୍ତ୍ରୀଙ୍କର କିଛି କ୍ଷତି ହୁଏ, ତେବେ ତା'ର ପ୍ରଭାବ ରାଜ୍ୟ ପରିଚାଳନା ଉପରେ ପଡ଼ିବ। ତେଣୁ ଆପଣ ମନ୍ତ୍ରୀଙ୍କ କଥା ମାନି ନିଅନ୍ତୁ। ବ୍ରାହ୍ମଣ ରଖିଯାଇଥିବା କୁମାରୀକୁ ଆପଣ ମନ୍ତ୍ରୀପୁତ୍ରକୁ ଦେଇଦେବା ଉଚିତ ହେବ। ପରେ ଯେତେବେଳେ ବ୍ରାହ୍ମଣ ଫେରିଆସିବେ, ସେତେବେଳେ ଅନ୍ୟ ଉପାୟରେ ସେହି ସମସ୍ୟାର ସମାଧାନ କରାଯିବ। ଏହି ପରାମର୍ଶ ରାଜାଙ୍କୁ ଯୁକ୍ତିଯୁକ୍ତ ମନେହେଲା। କାଳ ବିଳମ୍ବ ନ କରି ସେ ବ୍ରାହ୍ମଣ ଆଣିଥିବା କନ୍ୟାକୁ ମନ୍ତ୍ରୀପୁତ୍ରକୁ ଦେବା ପାଇଁ ନିଶ୍ଚୟ କଲେ। ଏକଥା ଶୁଣି କନ୍ୟାବେଶୀ ମନସ୍ୱାମୀ କହିଲା, ମହାରାଜ, ମୁଁ ଜଣକୁ ବିବାହ କରିବି ବୋଲି ନିଶ୍ଚୟ କରି ଅଣାଯାଇଥିଲି। ଆପଣ ନିଜ ଇଚ୍ଛା ଅନୁସାରେ ଅନ୍ୟ ଯୁବକ ସହିତ ମୋର ବିବାହ କରିବା ପାଇଁ ବସିଛନ୍ତି। ଆପଣ ଏ ରାଜ୍ୟର ରାଜା, ରାଜ୍ୟର ମଙ୍ଗଳକର୍ତ୍ତା। ତେଣୁ ଆପଣ ଯାହା କରୁଛନ୍ତି ପ୍ରଜାଙ୍କ ମଙ୍ଗଳ ପାଇଁ କରୁଥିବେ। ମୁଁ ସେଥିରେ ବାଧା ଦେବି ନାହିଁ। ତେବେ ମୋର କେତୋଟି ସର୍ତ୍ତ ପୂରଣ ହେଲେ ମୁଁ ଏ ବିବାହ କରିବି, ନଚେତ୍ କରିବି ନାହିଁ। ମୋର ସର୍ତ୍ତ ହେଲା, ମୋ ସ୍ୱାମୀ ବିବାହ କରିବା ପରେ 6 ମାସ ପର୍ଯ୍ୟନ୍ତ ତୀର୍ଥ ଭ୍ରମଣ କରିବେ। ତୀର୍ଥଯାତ୍ରା ନ ସରିବା ପର୍ଯ୍ୟନ୍ତ ସେ ମୋତେ ସ୍ପର୍ଶ କରିବେ ନାହିଁ ଅଥବା କୌଣସି କାର୍ଯ୍ୟ କରିବା ପାଇଁ ମୋତେ ବାଧ୍ୟ କରିବେ ନାହିଁ। ଏହି ସର୍ତ୍ତରେ ରାଜା ଆଉ ମନ୍ତ୍ରୀପୁତ୍ର ଉଭୟ ରାଜି ହେଲେ। ଶୁଭ ଲଗ୍ନ ଦେଖି ସେହି ଛଦ୍ମବେଶୀ କନ୍ୟା ସହିତ ମନ୍ତ୍ରୀ ପୁଅର ବିବାହ ହେଲା। ବିବାହ ପରେ ମନ୍ତ୍ରୀପୁତ୍ର ନିଜର ଦୁଇ ପତ୍ନୀଙ୍କୁ ସୁରକ୍ଷିତ ବାସଗୃହରେ ରଖି ତୀର୍ଥ ଭ୍ରମଣ କରିବା ପାଇଁ ବାହାରି ପଡ଼ିଲା। ଛଦ୍ମବେଶୀ ମନସ୍ୱାମୀ ସ୍ତ୍ରୀ ରୂପ ଧାରଣ କରି ମୃଗାଙ୍ଗଦତ୍ତା ସହିତ ଗୋଟିଏ ବାସଗୃହରେ ଦିନ ରାତି ରହିଲା। ଦିନେ ଶୂନଶାନ ରାତିରେ ଚାରିଆଡ଼େ ସମସ୍ତେ ଶୋଇ ପଡ଼ିଥାନ୍ତି। ମୃଗାଙ୍ଗବତୀକୁ ନିଦ ଲାଗୁନଥାଏ। ସେ ଛଦ୍ମବେଶୀ କନ୍ୟାକୁ କହିଲା, ସଖୀ, ମୋତେ ନିଦ ଲାଗୁନାହିଁ। ଗୋଟିଏ ଗଳ୍ପ କୁହ। ସ୍ତ୍ରୀରୂପୀ ଯୁବକ କହିଲା, ପୂର୍ବେ ସୂର୍ଯ୍ୟବଂଶରେ ଇଲା ନାମକ ଜଣେ ରାଜା ଥିଲେ। ପାର୍ବତୀଙ୍କ ଅଭିଶାପ ପାଇ ସେ ସ୍ତ୍ରୀରେ ପରିଣତ ହୋଇଥିଲେ। ସେହି ସ୍ତ୍ରୀରୂପୀ ଇଲା ରୂପରେ ମୁଗ୍ଧ ହୋଇ ସୂର୍ଯ୍ୟସୁତ ବୁଧ ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲା। ସେହି ଦୁଇ ଜଣଙ୍କର ପ୍ରଣୟରୁ ପୁରୁରବାଙ୍କ ଜନ୍ମ। ସଂକ୍ଷେପରେ ଗଳ୍ପଟି ଶୁଣାଇ ସେହି ଧୂର୍ତ୍ତ ମନସ୍ୱାମୀ ପୁଣି କହିଲା, ମନ୍ତ୍ର ଏବଂ ଔଷଧ ବଳରେ ପୁରୁଷ ସ୍ତ୍ରୀ ରୂପ ଧାରଣ କରେ, ସ୍ତ୍ରୀ ମଧ୍ୟ ପୁରୁଷ ରୂପ ଧାରଣ କରିପାରେ। ଏହା ଶୁଣି ମୃଗାଙ୍ଗବତୀ ମନରେ ଉତ୍ସୁକତା ଜାତ ହେଲା। ସେ ପଚାରିଲା, ପ୍ରକୃତରେ ଏହା କ'ଣ ସମ୍ଭବ? ମନସ୍ୱାମୀ କହିଲା, ତୁମେ କାହାରିକୁ କହିବ ନାହିଁ।
ମୁଁ ଏହିଭଳି ସିଦ୍ଧି ଲାଭ କରିଛି, ଯାହାଦ୍ୱାରା ମୁଁ ଇଚ୍ଛା କଲେ ରାତି ସମୟରେ ପୁରୁଷ ରୂପ ଧାରଣ କରିପାରିବି। ତୁମେ ଯଦି ଇଚ୍ଛା କର, ତେବେ ମୁଁ ତୁମ ପାଇଁ ପୁରୁଷ ରୂପ ଧାରଣ କରିପାରେ। ଉତ୍ସୁକତାରେ ବଶବର୍ତ୍ତୀ ହୋଇ ମୃଗାଙ୍ଗବତୀ ତା'ର ପୁରୁଷ ରୂପ ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲା। ମନସ୍ୱାମୀ ନିଜ ମୁହଁରୁ ବଟିକାଟି କାଢ଼ିଦେଲା। ସଙ୍ଗେ ସଙ୍ଗେ ମୃଗାଙ୍ଗଦତ୍ତା ସମ୍ମୁଖରେ ଠିଆ ହେଲା ପରମ ସୁନ୍ଦର ଯୁବକ। ତାକୁ ଦେଖି ମୃଗାଙ୍ଗଦତ୍ତା ହତଚକିତ ହୋଇପଡ଼ିଲା। ସୁନ୍ଦର ଯୁବକକୁ ଦେଖି ମୃଗାଙ୍ଗଦତ୍ତା ମୋହିତ ହୋଇପଡ଼ିଲା। ଅଳ୍ପ ସମୟ ମଧ୍ୟରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପିତ ହୋଇଗଲା। ସକାଳ ହେଲା। ମନସ୍ୱାମୀ ପୁଣି ନିଜ ପାଟିରେ ବଟିକାଟି ରଖି କନ୍ୟା ରୂପ ଧାରଣ କଲା। ଏହିପରି ପ୍ରତିଦିନ ରାତିରେ ମନସ୍ୱାମୀ ନିଜର ରୂପ ଧାରଣ କରେ। ପୁଣି ଦିନ ହେଲେ ସ୍ତ୍ରୀ ରୂପରେ ମୃଗାଙ୍ଗଦତ୍ତା ସହିତ ସାଙ୍ଗରେ ରହେ। କିଛି ଦିନ ବିତିଗଲା। ମନ୍ତ୍ରୀପୁତ୍ରର ପ୍ରତ୍ୟାବର୍ତ୍ତନ ସମୟ ପାଖେଇ ଆସିଲା। ଏଣେ ମନସ୍ୱାମୀ ଆଉ ମୃଗାଙ୍ଗଦତ୍ତା ମଧ୍ୟରେ ଗଭୀର ପ୍ରଣୟ ସମ୍ପର୍କ ସ୍ଥାପିତ ହୋଇସାରିଥାଏ। ମନ୍ତ୍ରୀପୁତ୍ର ଫେରିଆସିଲେ ସବୁ ଧରାପଡ଼ିଯିବ। ତେଣୁ ଦିନେ ଦୁହେଁ ମିଶି ସେଠାରୁ ଲୁଚି ପଳାଇଗଲେ। ଏକଥା ମୂଳଦେବ ଜାଣିପାରିଲେ। ସେ ଦିନେ ପୂର୍ବର ବ୍ରାହ୍ମଣ ରୂପ ଧରି ନିଜର ମିତ୍ର ଶଶୀକୁ ନିଜର ପୁଅ ରୂପରେ ସଜାଇ ରାଜାଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ଦେଖି ରାଜାଙ୍କ ବୁଦ୍ଧି ବୁଡ଼ିଗଲା। ସବୁ କଥା କହି ସେ ବ୍ରାହ୍ମଣଙ୍କୁ କ୍ଷମା ମାଗିଲେ। ସେହି କନ୍ୟା ପରିବର୍ତ୍ତେ ସେ ନିଜ କନ୍ୟାକୁ ବ୍ରାହ୍ମଣ ପୁତ୍ର ସହିତ ବିବାହ କରାଇବେ ବୋଲି ପ୍ରସ୍ତାବ ମଧ୍ୟ ଦେଲେ। ଏହି ପ୍ରସ୍ତାବ ଶୁଣି ମୂଳଦେବ ମନେ ମନେ ଆନନ୍ଦିତ ହେଲେ। କିନ୍ତୁ ବାହାରକୁ ଦେଖାଇବା ପାଇଁ ଅତ୍ୟନ୍ତ ବିରକ୍ତ ହେଲେ। ରାଜା ତାଙ୍କୁ ଅନୁରୋଧ କଲା ପରେ ସେ ତାଙ୍କ ପ୍ରସ୍ତାବରେ ରାଜି ହେଲେ। ମୂଳଦେବଙ୍କ ବନ୍ଧୁ ଶଶୀ ସହିତ ରାଜକନ୍ୟାର ବିବାହ ଯଥାରୀତି ସମ୍ପନ୍ନ ହେଲା। ମୂଳଦେବ ଶଶୀ ଆଉ ରାଜକନ୍ୟାକୁ ନେଇ ଫେରି ଆସିଲେ। ଏସବୁ ବୃତ୍ତାନ୍ତ ମନସ୍ୱାମୀର କର୍ଣ୍ଣଗୋଚର ହେଲା। ସେ ତତ୍କ୍ଷଣାତ୍ ଯାଇ ମୂଳଦେବ ନିକଟରେ ପହଞ୍ଚି କହିଲା, ରାଜକନ୍ୟାକୁ ପ୍ରଥମେ ମୁଁ ବିବାହ କରିଥିଲି। ସେ ମୋର ପତ୍ନୀ। ତାକୁ ମୋତେ ଦିଅ। ଶଶୀ କହିଲା, ମୂର୍ଖ! ରାଜକୁମାରୀ ତୋର କିଏ? ମୁଁ ଅଗ୍ନିକୁ ସାକ୍ଷୀ ରଖି ତା'ର ପାଣିଗ୍ରହଣ କରିଛି। ମୁଁ ହିଁ ତା'ର ପ୍ରକୃତ ସ୍ୱାମୀ। ଏହିପରି ଦୁହେଁ ପରସ୍ପର ମଧ୍ୟରେ କଳହ କଲେ। ଶେଷ ପର୍ଯ୍ୟନ୍ତ କୌଣସି ନିର୍ଣ୍ଣୟ ହୋଇପାରିଲା ନାହିଁ। ଗଳ୍ପଟି କହିସାରି ବେତାଳ ପଚାରିଲା, ହେ ରାଜା! ପ୍ରକୃତରେ ରାଜକନ୍ୟା ଶଶିପ୍ରଭାର ପତି କିଏ? ସେ କାହାର ନ୍ୟାଯ୍ୟ ପତ୍ନୀ? ରାଜା କହିଲେ, ମୋ ମତରେ ଶଶୀ ହିଁ ଶଶିପ୍ରଭାର ପ୍ରକୃତ ସ୍ୱାମୀ। ଶଶିପ୍ରଭା ତା'ର ନ୍ୟାଯ୍ୟ ପତ୍ନୀ। କାରଣ ତା'ର ପିତା ସର୍ବସମକ୍ଷରେ ଅଗ୍ନିକୁ ସାକ୍ଷୀ ରଖି ଶଶୀ ସହିତ ତା'ର ବିବାହ କରାଇଥିଲେ। ଅପରପକ୍ଷରେ ମନସ୍ୱାମୀ ଚୋର ପରି ତାକୁ ଲୁଚି ଲୁଚି ଭୋଗ କରୁଥିଲା। ଚୋରି କରିବା ଧନ ଉପରେ ଚୋରର ଅଧିକାର ନଥାଏ। ରାଜାଙ୍କଠାରୁ ଯୁକ୍ତିଯୁକ୍ତ ଉତ୍ତର ଶୁଣି ବେତାଳ ରାଜାଙ୍କ କାନ୍ଧରୁ ଖସିଯାଇ ଗଛ ଡାଳରେ ଝୁଲିପଡ଼ିଲା।